ହୀରାକୁଦ ଗେଟ୍ ଖୋଲିବା ପରେ କଟକରେ ଆତଙ୍କ। ରାତି 12ଟା ହେଲେ ଜଙ୍ଗଲ ଛାଡ଼ି ଘର ଭିତରକୁ ପଶି ଆସୁଛନ୍ତି। କିଟିମିଟିଆ ଅନ୍ଧାର ରାତିରେ ଘରେ ପଶି ଗଛ ପତ୍ରକୁ ମାଡ଼ି ଭାତ ହାଣ୍ଡିକୁ ବି ଖାଇ ଯାଉଛନ୍ତି, ଯାହାକୁ ନେଇ ଭୟ ଭିତରେ ରହିଛନ୍ତି ଏବେ ଗାଁ ଲୋକେ। ଗୋଟେ ପଟେ ମହାନଦୀରେ ଜଳସ୍ତର ବଢୁଥିବା ବେଳେ ଘର ଭିତରେ ପଶି ଏମିତି ନଷ୍ଟଭଷ୍ଟ କରିଯାଉଛି ଜନ୍ତୁ। ଧର ଧର କହି ଲାଇଟ୍ ମାରିବା ପରେ ବି ଘର ଛାଡ଼ି ଯାଉନାହିଁ କି ଫରେଷ୍ଟରମାନଙ୍କୁ କଲ୍ କଲେ ବି ସେ ଆଉ ରିସିଭ୍ କରୁନାହାନ୍ତି। ଗୋଟେ ପଟେ ହୀରାକୁଦର ପାଣି ଆଉ ଗୋଟେ ପଟେ ଜନ୍ତୁର ଭୟ। ଆଖି ଆଗରେ ଯାହା ପଡୁଛି ସବୁକୁ ମାରି ଦଳି ଚକଟି ପକାଉଛି। ଆଉ ଘର ଆଗରେ ଏମିତି ଭୟଙ୍କର ଜନ୍ତୁକୁ ଦେଖି ଥରଥର ହେଲେଣି ଗାଁ ଲୋକେ। ପରିବାର ଲୋକେ ବି ମୁଣ୍ଡରେ ହାତ ଦେଇ ବସିଲେଣି।
ଆଉ ଗୋଟିକେ ହାତୀ ଆସିକି ଗୋଟାକରେ ଆଉ ଆମ ଭାତ ହାଣ୍ଡି ଫାତ ହାଣ୍ଡି ସବୁ ଖାଇକି ଇଏ ଫୋପଡ଼ା ଫିଙ୍ଗା କରି ଗଛ ମୁଛ ଭାଙ୍ଗି ଆଉ ଆମକୁ ଗୋଡ଼େଇଲା ଯେ ଆମେ ଛାତ ଉପରକୁ ଚଢ଼ିଗଲୁ। ଆମେ ଆପଣ ଆଉ କ'ଣ କରିବୁ? ଆଉ ଆସିବା ଛୁଆ ପିଲା ଧରିକି ଏମିତି ଅଛୁ। ଆଉ ଫରେଷ୍ଟରକୁ ଯେଉଁ ଫୋନ୍ କରିଥିଲି ଯେ କାହିଁ ଆସିଲେନି।
ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ବାଁରା ଗ୍ରାମର ଗନ୍ଧର୍ବ ପାତ୍ରଙ୍କ ରୋଷେଇ ଘର ଭାଙ୍ଗି ହାଣ୍ଡିଶାଳରୁ ହାଣ୍ଡି ଗଡ଼େଇ ଭାତ ଖାଇଛି ଦନ୍ତା। ଆଉ ଘର ଆଗରେ ଥିବା ବଡ଼ ବଡ଼ ଗଛକୁ ଭାଙ୍ଗି ନଷ୍ଟଭଷ୍ଟ କରି ଚାଲିଯାଇଛି। ଗତକାଲି ରାତି 12ଟା ସମୟରେ ଚନ୍ଦକା ଅଭୟାରଣ୍ୟରୁ ଦନ୍ତା ହାତୀ ଚାଲି ଆସିଥିଲା ଆଉ ଦୁଲଭୁସଭାସ କରି ଘର ଭିତରେ ପଶି ଯାଇଥିଲା। ଆଉ ବଡ଼ ଦନ୍ତା ହାତୀକୁ ଦେଖି ଭୟରେ ନିଜର ଜୀବନକୁ ରକ୍ଷା କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଧରି ପରିବାର ଲୋକେ ଛାତ ଉପରକୁ ଚାଲି ଯାଇଥିଲେ। ଆଉ ବଡ଼ ବଡ଼ ପାଟି କରି ଲାଇଟ୍ ପକାଇବା ପରେ ଦନ୍ତା ହାତୀଟି ଘର ଛାଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା, ଯାହାକୁ ନେଇ ଉଗିପୁର ବନ ବିଭାଗକୁ ପରିବାର ଲୋକେ ଫୋନ୍ କରି ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାରିନି, ଯାହାକୁ ନେଇ ଦୁଃଖ ପ୍ରକାଶ କରିବା ସହ ପୁଣି ରାତି ଅଧରେ ଦନ୍ତା ହାତୀ ଘର ଆଗରେ ଆସି ନଷ୍ଟଭଷ୍ଟ କରିବାର ଭୟ ଲୋକଙ୍କୁ ଘାରିଛି।
ଆମର ବାରି ଘର କରି ଏଠି ରହିଛୁ ଆସି, ଆଉ ଦନ୍ତା ହାତୀ ଆସି ଆମ ଚାଳିଆରୁ ଭାତ ହାଣ୍ଡି ସହ ଗଡ଼େଇ ଦେଲା, ଭିଡ଼ି ନେଲା, ଆଉ କଦଳୀ ଗଛ, ପଣସ ଗଛ ସବୁ ଭାଙ୍ଗିଦେଲା ଗୋଟାକରେ।
ଦନ୍ତା ନା ମାଇ?
ଦନ୍ତା। ଆଉ ଟିକେ ଫରେଷ୍ଟ ମାନେ ଆସି ସୁରକ୍ଷିତ ନ କଲେ ଆମେ କେମିତି ରହିବୁ?
ଆଚ୍ଛା, ଫରେଷ୍ଟରକୁ ଜଣେଇଥିଲେ?
ହଁ।
କ'ଣ କହିଲେ ଫରେଷ୍ଟର?
ଫରେଷ୍ଟ କହିଲେ ଆମେ ଯାଉଛୁ। ଚାହୁଁଛନ୍ତି କ'ଣ, ହାତୀକି ତ ଆପଣଙ୍କ ଜଙ୍ଗଲରେ ରଖିବେ, ଆଉ ଆମେ କେମିତି ରହିବୁ? ସେ ଯେ ବାରମ୍ବାର ଆସିକି ଏମିତି ଭଙ୍ଗା ତୁଟା କରିବ, ଆମେ ରହିବୁ କେମିତି?
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।